ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗାଁ କଲ୍ୟାଣ ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଅଛି। ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ କଳକଳେଶ୍ୱର ଜରିପଡ଼ା ପଞ୍ଚାୟତର ଆଶା କର୍ମୀମାନେ 2 ଦିନ ଧରି ଘରକୁ ଘର ବୁଲି ଜନସଚେତନ କରିଥିଲେ। ଫଳରେ ସ୍ୱଳ୍ପ ସମୟ ମଧ୍ୟରେ ଏହି ରକ୍ତଦାନ ଶିବିର ସଫଳ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜରିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପୁନା କୁମାରୀ ସାହୁ, ସ୍ୱାସ୍ଥ୍ୟକର୍ମୀ ନରେନ୍ଦ୍ର କୁମାର ମହାପାତ୍ର, କଳକଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଅଛି। ସ୍ଥାନୀୟ ଯୁବକ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ରାଜ୍ୟରେ ରକ୍ତ ଅଭାବକୁ ଏହି ଛୋଟିଆ ପ୍ରୟାସ ଏକ ମାଇଲ ଖୁଣ୍ଟ ହୋଇପାରିବ। ସ୍ଥାନୀୟ ମେଡିକାଲ ଅଫିସର ଡକ୍ଟର ମଧୁସ୍ମିତା ଭୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଦଣ୍ଡପାଣି ଘଡ଼େଇ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜିତେନ୍ଦ୍ର ଘଡ଼େଇ, ଆଶାକର୍ମୀ କନକଲତା ବେହେରା, ମଞ୍ଜୁଲତା ବେହେରା, ସୁଷମା ପଟ୍ଟନାୟକ, ସୁଷମା ବିଶ୍ୱାଳ, ସୀତା ନାୟକ, କଳ୍ପନା ଘଡ଼େଇ, ରଶ୍ମିତା ଚଟରାୟ, ରଜନୀ ମହାରଣା, ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ମୀନା ବେହେରା, ଜରିପଡ଼ା ସେକ୍ଟରର ଏବଂ ମୋର ହାଣ୍ଡିଗୋଳ ସବ୍ ସେଣ୍ଟର, ମୋ ଗାଁ ରାଜେନ୍ଦ୍ରପୁର। ମୁଁ ସବୁ ମିଡ଼ିଆ ଭାଇ ବନ୍ଧୁ ଏବଂ ଆମର ଯେଉଁ ଆସିଛନ୍ତି ଟିଭି ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ମୋର ଅଶେଷ ଅଭିନନ୍ଦନ। ଆମର ରକ୍ତଦାନ ମହତ ପୁଣ୍ୟ। ଆମେ ଯଦି ଭଉଣୀମାନେ ବୁନ୍ଦିଏ ବୁନ୍ଦିଏ ରକ୍ତ, ଯେମିତି ଗୋଟିଏ ଟୋପେ ଟୋପେ ପାଣିରେ ସମୁଦ୍ର ହେଇଯାଉଛି, ସେଇଭଳି ଆମେ ଯଦି ବୁନ୍ଦେ ବୁନ୍ଦେ ରକ୍ତ ଦାନ କରିବା, ତାହେଲେ ଆମ ଗର୍ଭବତୀ ମା ଯେଉଁଠି ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଆମର ମଧ୍ୟ ପରିବାରର କିଏ ଯଦି କ୍ଷୟକ୍ଷତି ହେଇଗଲା, ଯଦି ରକ୍ତ ଆମେ ଦେଇଥିବା ତାହେଲେ ଆମ ପାଇଁ ଭଗବାନ ମଧ୍ୟ ରକ୍ତ ଟିକେ ଦେଇଦେବେ। ତେଣୁ ମୁଁ ଆମ ଆଶା ଭଉଣୀମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆମେ ଯେମିତି ଜରିପଡ଼ା ସେକ୍ଟରରେ ବାଲୁଗାଁ PSରୁ CSରୁ କରିଛୁ, ଆଉ ସମସ୍ତଙ୍କୁ ଅନୁରୋଧ ସବୁ CSରେ ସେମିତି ଏଇ ପ୍ରୋଗ୍ରାମଟି କଲେ ଭଲ ହୁଅନ୍ତା। କାରଣ ଯଦି ସମସ୍ତେ ଆମେ ରକ୍ତ ଗୋଟିଏ ଗୋଟିଏ ଯେମିତି ବୁନ୍ଦିଏ ବୁନ୍ଦିଏ ଦେବା, ତାହେଲେ ଆମ ରାଜ୍ୟରେ ରକ୍ତହୀନତା ହେବନି କି ଗର୍ଭବତୀ ମାଆମାନଙ୍କର ମଧ୍ୟ ମୃତ୍ୟୁବରଣ ହେବନି। ତେଣୁ ବିଶେଷ ଅନୁରୋଧ କରୁଛି ଆମ ଆଶା ଭଉଣୀମାନଙ୍କୁ, ସମସ୍ତେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହୋଇକି ଯେମିତି ଆମେ ସବୁ କାମ କରିପାରୁଛେ, ଏ ରକ୍ତଦାନ ଶିବିର ଯଦି ସବୁଠି ହେଇପାରନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ମୁଁ ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପୁନା କୁମାରୀ ସାହୁ। ଆଜିର ଏ ରକ୍ତଦାନ ଶିବିରରେ ଏତେ ଖୁସି ଲାଗୁଛି। ରକ୍ତଦାନ ମହତ ଦାନ, ରକ୍ତଦାନ ବଞ୍ଚାଏ ବହୁ ଜୀବନ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଗାଡ଼ି ମଟର ବହୁତ ଦୁର୍ଘଟଣାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଏଇ ରକ୍ତଦାନ କିଛି ଲୋକ ଦେଇଥିବାରୁ ମହତ ଦାନ କରୁଛନ୍ତି, ଜୀବନ ଦାନ କରୁଛନ୍ତି। ଏଇ ରକ୍ତ ଦେଇ ବହୁତ ମୂଲ୍ୟବାନ ଜୀବନ ବଞ୍ଚଉଛନ୍ତି। ତେଣୁ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ, ଆଶା ଦିଦିମାନେ, ମେଡ଼ିକାଲ ଷ୍ଟାଫ୍ରେ ଆମର ମେଡ଼ିକାଲ ମ୍ୟାଡ଼ାମ୍ ସମସ୍ତଙ୍କୁ ଏବଂ ବାଲୁଗାଁରୁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ଅଫିସରମାନେ ଆସୁଛନ୍ତି, ଏମିତି ଗୋଟିଏ ଗୋଟିଏ ଶିବିର କରନ୍ତୁ, ବହୁତ ଜୀବନ ବଞ୍ଚୁଛି। ଧନ୍ୟବାଦ।
ଆୟୋଜନ କରିଛନ୍ତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। ଏ ମହଦାନ କାର୍ଯ୍ୟକ୍ରମ ଆପଣ ସାମିଲ ହୋଇଛନ୍ତି, ଜଣେ ଯୁବକର୍ମୀ ଆସି କିଭଳି ଦେଖୁଛନ୍ତି ପରିଚୟ?
ସାର୍, ମୋ ନାଁ ତପନ ମହାପାତ୍ର। ଆମ ଘର ଜରିପଡ଼ା ପଞ୍ଚାୟତରେ, ସ୍ୱାସ୍ଥ୍ୟ କେନ୍ଦ୍ର ଜରିପଡ଼ା। ଆମର ଏଇ ପାଖରେ ଆଶାକର୍ମୀ ଡାକିଥିବାରୁ ରକ୍ତ ଦେଇଥିବାରୁ ଆସିଥିଲି। ଆଉ ଏତିକି କହିବାକୁ ଚାହୁଁଛି, ଆମ ରାଜ୍ୟରେ ବ୍ଲଡ଼ର ଘୋର ଅଭାବ, ସେଇଥିପାଇଁ ନିଜକୁ ବ୍ଲଡ଼ ଦେଇକି ବହୁତ ଅନୁଭୂତି କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ବ୍ଲଡ଼ ଆସିକି ରକ୍ତଦାନ ଶିବିର କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ପୂରଣ କରୁଛି ଆଜ୍ଞା।
ଆପଣ ପରିଚୟ, କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ?
ମୋ ନାଁ ତପନ ମହାପାତ୍ର, ଆମ ଘର ଜରିପଡ଼ା ପଞ୍ଚାୟତ। ରକ୍ତଦାନକୁ ଡାକିଥିଲା ଆମର ଏଇ ପାଖର ଜଣେ ଆଶା ଦିଦି, ଆଉ ରକ୍ତ ଦେଇଥିବାରୁ ମୁଁ ନିଜକୁ ଅନୁଭୂତି କରୁଛି।
ମୁଁ ଏଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଜରିପଡ଼ାର ଚିକିତ୍ସା ଅଧିକାରୀ ଡକ୍ଟର ମଧୁସ୍ମିତା ଭୂୟାଁ। ଆଉ ଏଇ ରକ୍ତଦାନ ମହତ୍ ପୁଣ୍ୟ କାମ ଏଇ ଶିବିରରେ ବର୍ତ୍ତମାନ ସୁଦ୍ଧା 24ଟି ହେଇଗଲାଣି, କଲେକ୍ସନ୍ ହେଇଗଲାଣି। କାର୍ଯ୍ୟକ୍ରମ ଅଛି, 70-80 ପାଖାପାଖି ୟୁନିଟ୍ କଲେକ୍ସନ୍ ହେବାର ଅଛି। ଏଥିରେ ମୁଖ୍ୟ ଆମର ଜରିପଡ଼ାର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜିତୁ ଭାଇ ବହୁତ ପରିଶ୍ରମ କରିଛନ୍ତି ଆଉ ଆରେଞ୍ଜମେଣ୍ଟ ତାଙ୍କ ଦ୍ୱାରା ହିଁ ବହୁତ ହେଇଛି। ଆଶା କର୍ମୀମାନେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି, ଆମର CHO ମାନେ ଆଉ।
ମେଲ୍ ୱାର୍କର, ଫିମେଲ୍ ୱାର୍କର ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ସହାନୁଭୂତି ଆଉ ସାହାଯ୍ୟରେ ବର୍ତ୍ତମାନ ଏଇଟା ମାନେ ସଫଳ ରୂପାୟନ ହେବାକୁ ଯିବ। ମୋତେ ଲାଗୁଛି ନିଶ୍ଚିତ ରୂପେ 60-70 ଆମେ ନିଶ୍ଚିତ କଲେକ୍ସନ୍ କରିପାରିବୁ, ଆଉ ଯେଉଁଟାକି ଆମର ମାନେ ନିହାତି ଆତତିକାଳୀନ ମାନେ ରୋଗୀମାନଙ୍କର ସେବାରେ ନିଶ୍ଚିତ ଉପକୃତ ହେଇପାରିବେ। ଆଉ ଏଇ ବାର୍ତ୍ତା ମାନେ ଦେବାକୁ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ମାନେ ରୁଟ୍ ଲେଭେଲରେ ସମସ୍ତଙ୍କ ମାନେ କେମିତି କାମ କରୁଛନ୍ତି, କେମିତି କାର୍ଯ୍ୟ ହେଉଛି, ମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ, ମାନେ ଆଶାମାନଙ୍କ ଠାରୁ ଧରିକି ପ୍ରାଥମିକ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ କେମିତି ସେବା ଯୋଗାଇ ଦିଆହେଉଛି, ସେଇଟା ପହଞ୍ଚେଇଥିବାକୁ ବହୁତ ବହୁତ ଧନ୍ୟବାଦ। Thank you.
ସମସ୍ତଙ୍କୁ ମୁଁ କଳକଳେଶ୍ୱର ପଞ୍ଚାୟତର ସରପଞ୍ଚ। ରକ୍ତଦାନ ମହାପୁଣ୍ୟ। ଆଜିକାଲି ଯୁବପିଢ଼ି, ସ୍ତ୍ରୀ ଝିଅ ପିଲା, ପୁଅ ପିଲା ସମସ୍ତେ ଆସିଛନ୍ତି ରକ୍ତଦାନ ପାଇଁ। ରକ୍ତଦାନ ମହାପୁଣ୍ୟ, ଆମ ଦେଶର ଇଏ ଗୋଟେ ଗର୍ବ ଆଉ ଗୌରବ କଥା। ସେ ବହୁତ ରୋଗୀ ବି ଏଥିରୁ ଉପଲବ୍ଧି ହେଇପାରିବେ। ଏତିକି କହିକି ମୁଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।